ରାଜନଗର ବ୍ଲକର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବେଲପାଳ, ତାର 2025ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏହି ନିକଟରେ। ବିଧାୟକ ଧ୍ରୁବ ସାହୁ ଏହାକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶିକ୍ଷାବିତ୍ କ୍ଷେତ୍ରବାସୀ ସ୍ୱାଇଁ, ଅଧିକାରୀ ସ୍ୱାଇଁ, ବିଇଓ ଆଳି ରାଜକନିକାର ନଳିନୀ ରଞ୍ଜନ ରାଉତରାୟ, ଅଧ୍ୟାପକ ଶୁଭକାନ୍ତ ସାର୍ ଯୋଗଦେବା ସହ କୃତି ଛାତ୍ରମାନଙ୍କର କୃତିତ୍ୱକୁ ପ୍ରଶଂସା କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ସ୍କୁଲର ଫାଉଣ୍ଡର ଶ୍ରୀ ପରଶୁରାମ ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିଲେ। ପିଲାମାନଙ୍କୁ ଆଗକୁ ଯିବାରେ ମାଆମାନଙ୍କର ଭୂମିକା ଯେ ଅବର୍ଣ୍ଣନୀୟ, ନିଜର ଅଭିଭାଷଣରେ ଅଧ୍ୟାପକ ଶୁଭକାନ୍ତ ସାର୍ ନିଜର ବକ୍ତବ୍ୟ ରଖିଥିଲେ। ଦୀର୍ଘ 15 ବର୍ଷର ଏ ଅନୁଷ୍ଠାନ ଗଢ଼ିବାରେ ନିରବଚ୍ଛିନ୍ନ ଉଦ୍ୟମକୁ ବିଧାୟକ ଧ୍ରୁବ ସାହୁ ପ୍ରଶଂସା କରିଥିଲେ। ଅଞ୍ଚଳ ପାଇଁ ଗୌରବ ଆଣିଛି ଏ ଅନୁଷ୍ଠାନ। ବକ୍ତବ୍ୟ ମାଧ୍ୟମରେ ବିଓ ନଳିନୀ ରଞ୍ଜନ ରାଉତରାୟ ନିଜର ଅଭିଭାଷଣ ରଖିଥିଲେ। ଅନୁଷ୍ଠାନ ଦୀର୍ଘାୟୁ କାମନା କରିବା ସହ ଶିକ୍ଷାବିତ୍ କ୍ଷେତ୍ରବାସୀ ସ୍ୱାଇଁ ଭୁରି ଭୁରି ପ୍ରଶଂସା କରିଥିଲେ ଅନୁଷ୍ଠାନଟିକୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବଣ୍ଟନ ଉତ୍ସବଟିକୁ ଆନନ୍ଦ ମୁଖରିତ କରିଥିଲା।